ଏକ ଦେବତା ଜନ୍ମ ନେଲେ ମଣିଷ ରୂପରେ। ଏକ ରାଜା ନିଜ ପୁଅକୁ ବନକୁ ପଠାଇଦେଲେ। ଏକ ଯୁଦ୍ଧ ଯେଉଁଠି ସତ୍ୟ ଲଢ଼ିଲା ଅଧର୍ମ ସହ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କାହିଁକି ପାଳନ ହୁଏ ରାମନବମୀ। ଆଜି ଜାଣିବେ ଏମିତି ସତ୍ୟ ଯାହା ଆପଣ କେବେ ଶୁଣିନଥିବେ। ଅଯୋଧ୍ୟାର ରାଜା ଦଶରଥ, ତାଙ୍କ ପାଖରେ ସବୁକିଛି ଥିଲା, କିନ୍ତୁ ନଥିଲା ଏକ ପୁତ୍ର। ପ୍ରତ୍ୟେକ ଦିନ ରାତିରେ ସେ କାନ୍ଦି କାନ୍ଦି ଶୋଉଥିଲେ ଯେ ମୋର ପରେ ଏ ରାଜ୍ୟର ଭାର କିଏ ସମ୍ଭାଳିବ? ତାପରେ ହେଲା ଏକ ଅଦ୍ଭୁତ ଯଜ୍ଞ। ଅଗ୍ନି ମଧ୍ୟରୁ ଆସିଲା ଦେବୀୟ ପ୍ରସାଦ। ରାଣୀମାନେ ଖାଇଲେ ଏବଂ କିଛି ସମୟ ପରେ ଚାରି ପୁତ୍ର ଜନ୍ମ ନେଲେ ଏବଂ ସେଥିମଧ୍ୟରୁ ଶ୍ରୀରାମ ହେଉଛନ୍ତି ଅନ୍ୟତମ। କିନ୍ତୁ ଏହା କେବଳ ସାଧାରଣ ଜନ୍ମ ନୁହେଁ। ସେ ସମୟରେ ରାବଣ ନାମରେ ଏକ ଦାନବ ସମଗ୍ର ପୃଥିବୀକୁ ଭୟଭୀତ କରୁଥିଲା। ଦେବତାମାନେ ଭୟରେ କମ୍ପି ଉଠୁଥିଲେ। ସେମାନେ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ଆମକୁ ଏ ବିପଦରୁ ବଞ୍ଚାନ୍ତୁ। ତାପରେ ବିଷ୍ଣୁ କହିଲେ, ସମୟ ଆସିଲେ ମୁଁ ମଣିଷ ରୂପରେ ଜନ୍ମ ନେବି। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଲା। ରାମ ବଡ଼ ହେଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଆଦର୍ଶ କରୁଥିଲେ। କିନ୍ତୁ ଏକ ଦିନ ସବୁକିଛି ବଦଳିଗଲା। ରାମଙ୍କୁ ଦିଆଗଲା 14 ବର୍ଷର ବନବାସ। ସେ ରାଜ୍ୟ ଛାଡ଼ି ଚାଲିଗଲେ କେବଳ ପିତାଙ୍କ କଥା ପାଇଁ। ସୀତା, ଲକ୍ଷ୍ମଣ ସମସ୍ତେ ତାଙ୍କ ସହିତ ଗଲେ। ଏହା ହେଉଛି ସତ୍ୟ ତ୍ୟାଗ। ବନରେ ଘଟିଲା ସବୁଠାରୁ ବଡ଼ ଦୁଃଖ। ରାବଣ ସୀତାଙ୍କୁ ହରଣ କରିନେଲା। ରାମ ହାରିଲେନି। ହନୁମାନଙ୍କ ସହ ମିଶି ଲଙ୍କା ଉପରେ ଆକ୍ରମଣ କଲେ। ବାନରମାନଙ୍କୁ ଏକାଠି କରି ଲଙ୍କାରେ ଯାଇ ପହଞ୍ଚି ଲଙ୍କା ସହିତ ସମସ୍ତ ଅସୁରକୁ ନିଧନ କରି ଭୟଙ୍କର ଯୁଦ୍ଧ, ଆକାଶ କମ୍ପିଗଲା। ଶେଷରେ ରାବଣର ବଧ ଘଟିଲା। ତେଣୁ କାହିଁକି ପାଳନ ହୁଏ ରାମନବମୀ? ଏହି ଦିନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା, ଧର୍ମର ଆରମ୍ଭ ହୋଇଥିଲା ଓ ଅଧର୍ମର ଶେଷ ନିଶ୍ଚିତ ହୋଇଥିଲା। ରାମ କେବଳ ଏକ ନାମ ନୁହେଁ, ସେ ହେଉଛନ୍ତି ଏକ ଆଦର୍ଶ ଓ ଜୀବନ। ଯଦି ଆପଣମାନେ ମନେ କରନ୍ତି, ସତ୍ୟ ସବୁବେଳେ ଜିତିବା ହିଁ ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାମ PPM all in one. Jay Shriram.